ମୟୂରଭଞ୍ଜ କପ୍ତିପଦା ଅଞ୍ଚଳରେ ଆବାସ ଯୋଜନାରେ ମହାଦୁର୍ନୀତି। ସରକାରୀ ତଥ୍ୟ ହିଁ ଖୋଲିଛି ଏହି ଦୁର୍ନୀତିର ଗୁମର। ଜଣେ ହିତାଧିକାରୀଙ୍କ ନାଁରେ ଦୁଇ ଦୁଇଟି ଆବାସ, ଗୋଟିଏରେ ହିତାଧିକାରୀ ରହୁଥିବା ବେଳେ ଅନ୍ୟଟି ଉଭାନ। ଅର୍ଥାତ୍ ଘରର ମିଛ ବିଲ୍ କରି ଲୁଟି ନେଇଛନ୍ତି ସରକାରୀ ବାବୁ। ଏପରିକି ବିପିଏଲ୍ ନମ୍ବରରେ ମଧ୍ୟ ଜାଲିଆତି ହୋଇଥିବା ଅଭିଯୋଗ ହୋଇଛି। କପ୍ତିପଦା ଅଞ୍ଚଳରେ ଆବାସ ଯୋଜନାରେ ମହାଦୁର୍ନୀତିକୁ ନେଇ ଦେଖିବା ଆମର ଏହି ରିପୋର୍ଟ।
ଇନ୍ଦିରା ଆବାସରେ ହୋଇଛି ମହାଘୋଟାଲା। ସରକାର ବିଭିନ୍ନ ଯୋଜନା କରୁଛନ୍ତି ଇନ୍ଦିରା ଆବାସ ପାଇଁ, କିନ୍ତୁ ପ୍ରକୃତ ହିତାଧିକାରୀ ପାଖରେ ପହଞ୍ଚି ପାରୁନି ସେ ଯୋଜନା। ତେବେ ଏମିତି ଏକ ମହାଘୋଟାଲା ହୋଇଛି କପ୍ତିପଦା ବ୍ଲକରେ। ତେବେ ଆମର କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ସ୍ପେଶିଆଲକୁ ଆମେ ଦେଖେଇବୁ କିପରି ଏଇ କେଳେଙ୍କାରୀ ହୋଇଛି ଓ କେଳେଙ୍କାରୀର ପର୍ଦ୍ଦାଫାଶ।
ଘର ଆରମ୍ଭ ହେବାର ବର୍ଷକ ମଧ୍ୟରେ ଜଣେ ହିତାଧିକାରୀଙ୍କୁ ମିଳିଛି ଆଉ ଗୋଟିଏ ଘର। ଖାଲି ସେତିକି ନୁହେଁ, ହିତାଧିକାରୀଙ୍କ ନାଁରେ ଟଙ୍କା ମଧ୍ୟ ଉଠାଣ ହୋଇଛି। ଏହି କଥା ଶୁଣିବା ପରେ ଆପଣ ଆଶ୍ଚର୍ଯ୍ୟ ହୋଇଯାଉଥିବେ ନିଶ୍ଚୟ। ମାତ୍ର କଥାଟି ନିହାତି ସତ ହୋଇନଥିଲେ ଆମେ ଆପଣଙ୍କ ପାଖକୁ ଏହି ପ୍ରସଙ୍ଗଟି ଆଦୌ ଆଣିନଥାନ୍ତୁ। ହଁ ଦର୍ଶକ ବନ୍ଧୁ, ଆସନ୍ତୁ ଯିବା ସେହି ସ୍ଥାନକୁ ଯେଉଁଠି ହୋଇଛି ଏହି ଦୁର୍ନୀତି। କପ୍ତିପଦା ବ୍ଲକ ଅଞ୍ଚଳରୁ ଆସିଛି ଏହି ଆବାସ କେଳେଙ୍କାରୀର ଅଭିଯୋଗ। ପିଙ୍ଗୁ ପଞ୍ଚାୟତ ଅସନବଣୀ ଗାଁର ଦାପ୍ତା ସୋରେନ 2014-15ରେ ଆବାସ ଯୋଜନାରେ ଘର ପାଇଥିଲେ ଦାପ୍ତା। ଘର ବାବଦରେ ତାଙ୍କୁ 75,000 ଟଙ୍କା ପ୍ରଦାନ କରାଯାଇଥିବା ସରକାରୀ ୱେବସାଇଟ୍ରୁ ଜଣାପଡ଼ିଛି। ହେଲେ ବଡ଼ କଥା ହେଉଛି, ସେହି ଦାପ୍ତାଙ୍କ ନାଁରେ ପୁଣି 2015-16ରେ ଆଉ ଏକ ଘର ପ୍ରଦାନ କରାଯାଇଛି, ଯାହାର ସୂଚନା ସରକାରୀ ତଥ୍ୟରୁ ଜଣାପଡ଼ିଛି। ଦୁଇଟି ରିପୋର୍ଟରେ ଦାପ୍ତାଙ୍କର ଘରର ଫଟୋ ଅଲଗା ଅଲଗା ରହିଛି। ତାଙ୍କର ବିପିଏଲ୍ କାର୍ଡରେ ମଧ୍ୟ ଚଞ୍ଚକତା ହୋଇଥିବା ଜଣାପଡ଼ିଛି। ସେପଟେ ଦାପ୍ତାଙ୍କୁ କେବଳ ଗୋଟିଏ ଘର ମିଳିଥିବା ତାଙ୍କ ସ୍ତ୍ରୀ କହିଛନ୍ତି। ତେଣୁ ପ୍ରଶ୍ନ ହେଉଛି, ଦାପ୍ତାଙ୍କ ନାଁରେ ଆସିଥିବା ଏ ଦ୍ୱିତୀୟ ଘରଟି କେଉଁଠି? ଏହାର କିଛି ଚିହ୍ନବର୍ଣ୍ଣ ତ ନାହିଁ। ତେଣୁ ଏକଥା ସ୍ପଷ୍ଟ ହେଉଛି ଯେ ଏ ବାବଦରେ ଆସିଥିବା ଟଙ୍କାକୁ ଲୁଟ୍ କରାଯାଇଛି।
2014-15।
14-15ରୁ ପାଇଛନ୍ତି।
ଆଜ୍ଞା।
ଏଇ ଘର କାହା ନାଁରେ ଥିଲା?
ଏଇଟା ମୋ ସ୍ୱାମୀଙ୍କ ନାଁରେ ଥିଲା, ଦାବଡ଼ା ସୋରେନ। ନାଇଁ ସାର୍, ଦୁଇଟା ଘର କାଇଁ, ଗୋଟେ ତ ଘର ପାଇଛେ। ଇନକାରୁ ହେଲେ ଜାଣିପାରିବେନି ଆମର ଦୁଇଟା ଘର ବୋଲି।
ଏ ଗୋଟିଏ ଘଟଣା ନୁହେଁ, ଢୋଲ ଭିତରେ ମୂଷା ପରି ଆଉ ଗୋଟିଏ ଗୋଟିଏ କେଳେଙ୍କାରୀ ପଦାକୁ ବାହାରୁଛି। ଯେମିତିକି ଚକ୍ରଧରପୁର ଗାଁର ସିଦ୍ଧ ହେମ୍ବ୍ରମଙ୍କୁ 2013-14ରେ 75,000 ଟଙ୍କାରେ ଏକ ଆବାସ ଯୋଜନାରେ ଘର ମିଳିଥିଲା। ପୁଣି 2014-15ରେ ତାଙ୍କ ନାଁରେ ଆଉ ଏକ ଘର ପ୍ରଦାନ କରାଯାଇଛି। ଏହି ଦୁଇଟି ଘର ସମ୍ପୂର୍ଣ୍ଣ ହୋଇଥିବା ସରକାରୀ ରିପୋର୍ଟରେ ଦର୍ଶାଯାଇଛି। ସରକାରୀ ରିପୋର୍ଟରେ ଏହି ଦୁଇଟି କାମରେ ଅଲଗା ଅଲଗା ଘର ଫଟୋ ରହିଛି। ତା ସହିତ ବିପିଏଲ୍ ନମ୍ବରରେ ମଧ୍ୟ ଜାଲିଆତି ହୋଇଥିବା ଅଭିଯୋଗ ହୋଇଛି। କିଛି ହିତାଧିକାରୀଙ୍କୁ ଥରୁଟିଏ ଘର ମିଳୁନାହିଁ। ଘର କରିସାରିଥିଲେ ସୁଦ୍ଧା ସମ୍ପୂର୍ଣ୍ଣ ବିଲ୍ ଆଜି ପର୍ଯ୍ୟନ୍ତ ପାଇନାହାନ୍ତି। ସେହିପରି କଟୁରିଆ ଗାଁର ଦରସାଇ ଦେଇଙ୍କ କ୍ଷେତ୍ରରେ କିଛି ଅଲଗା ଘଟଣା ଘଟିଛି। 2013-14ରେ ଦରସାଇ ଦେଇଙ୍କ ନାଁରେ ଦୁଇଟି ଘର ପ୍ରଦାନ କରାଯାଇଛି ଏବଂ ସେହି ଦୁଇଟି ଘର ସମ୍ପୂର୍ଣ୍ଣ ହୋଇ ବିଲ୍ ଉଠାଣ ହୋଇଛି। ହେଲେ ହିତାଧିକାରୀ ପାଇଛନ୍ତି ଗୋଟିଏ ଘର, ଆଉ ଗୋଟିଏ ଘରର ମିଛ ବିଲ୍ କରି ଲୁଟି ନେଇଛନ୍ତି ସରକାରୀ ବାବୁ।
ଆମର ତ ସେଇ ଇନ୍ଦିରା ଆବାସ 75,000 ଆସିଛି 2013-14ର, ସେଇଟାରେ ଫାଇନାଲ ବିଲ୍ ବି ଉଠେଇନି, 10,000 ଟଙ୍କା ଅଛି। 14-15ର ନାହିଁ।
ହଁ, ଗୋଟେ ଘର ହେଇଯାଇଛି ଇଏ ଆଜବେଷ୍ଟ ଘର ନା, ସମ୍ପୂର୍ଣ୍ଣ ବିଲ୍ ପାଇନାହିଁ। ଆମେ ଆଜବେଷ୍ଟ ଆମେ ପକେଇଛେ, ଆମେ ପଇସା ଦେଇକି ଆଣିଛେ। ନା ସାର୍, ଆମର ଗୋଟେ ଘର ପାଇଛି, ସେଇଟା ବି ହେଇସାରି ନାହିଁ ତ, ଆଉ ଗୋଟେ ଘର ତ ନାହିଁ, ଆଉ ଦେଇନାହାନ୍ତି।
ସେହିପରି ଅସନବଣୀ ଗାଁର ଖୋଲା ମୁର୍ମୁଙ୍କ କ୍ଷେତ୍ରରେ ମଧ୍ୟ ସେହି ସମାନ କଥା ଘଟିଛି। ଜାଲିଆତି କରି ଲୁଟ୍ ହୋଇଛି ଆବାସ ଯୋଜନାର ଘର। 2014-15 ଓ 2015-16ରେ ଜଣେ ହିତାଧିକାରୀଙ୍କୁ ଦୁଇଟି ଘର ମିଳିଥିବା ବେଳେ ଗୋଟିଏ ଘର ହିତାଧିକାରୀଙ୍କ ପାଖରେ, ଅନ୍ୟ ଏକ ଘର କାଗଜପତ୍ରରେ ରହିଥିବା ବେଳେ ଆଉ ଗୋଟିଏ ଘର ଗଲା କୁଆଡ଼େ? ଏହାର ଜବାବ କେବଳ ସେହି ସରକାରୀ ବାବୁମାନଙ୍କ ପାଖରେ ଥିବ। ଏହା ବ୍ୟତୀତ ନଟୋ ପଞ୍ଚାୟତର କୁମୁଡ଼ବାହାଲି ଗାଁର ମାଣିକ ସିଂଙ୍କୁ 2011-12ରେ ଗୋଟିଏ ଘର ମିଳିଥିଲା ଏବଂ ସେ ଏହି ଘର ତିଆରି କରିସାରିଛନ୍ତି। ପୁଣି ତାଙ୍କ ନାଁରେ 2015-16ରେ ଆଉ ଏକ ଘର ଦିଆଯାଇଥିବା କାଗଜପତ୍ରରୁ ଜଣାପଡ଼ିଛି। ତେଣୁ ମିଛ ରିପୋର୍ଟ ଦେଖାଇ ଟଙ୍କା ହରିଲୁଟ ହୋଇଥିବା ସନ୍ଦେହ କରାଯାଉଛି। ତେବେ ସବୁଠାରୁ ବଡ଼ କଥା ହେଲା ଯେ ହିତାଧିକାରୀମାନେ ଏହି ଘଟଣା ସମ୍ପର୍କରେ ସରକାରୀ ଅଧିକାରୀମାନଙ୍କୁ ବାରମ୍ବାର ଗୁହାରି କରିଛନ୍ତି, ହେଲେ କେହି ଶୁଣୁନାହାନ୍ତି।
ସେମାନେ ଶେଷ ବିଲ୍ ପାଇପାରି ନାହାନ୍ତି।
ଆଜ୍ଞା, ଆମେ ତ ଗୋଟେ ଘର ପାଇଛୁ, ଦୁଇଟା ଘର ତ ଆମେ ଜାଣିନୁ। ଆମେ ସେଟା କେମିତି କହିପାରିବା? ସେଟା ଆଉ ଗୋଟେ ପାଇଛୁ, ଗୋଟେରେ ବିଲ୍ ଉଠେଇଛୁ। ଦୁଇଟା ଘର ତ ଆମେ ପାଇନୁ କି ବିଲ୍ ବି ଉଠେଇନୁ ଆମେ। ଯେଉଁମାନେ କରୁଛନ୍ତି ସେମାନେ ଖାଇଥିବେ।
ଆଚ୍ଛା, ତାଙ୍କର ତ ଘର ତ ଗୋଟେ ଆସିଲାନି, କେମିତି ଦୁଇଟା ହେଇଗଲାନି?
ତେବେ ତାହେଲେ
ତା ମାନେ ଇଏ ଜାଣିନଥାଏ, ଇଏ ବି ଜାଣିପାରୁନି ଆମ ଦୁଇଟା ଘର ଅଛି ବୋଲି।
2 ବର୍ଷ ଭିତରେ ଜଣେ ଇନ୍ଦିରା ଆବାସ ହିତାଧିକାରୀ କେମିତି ଦୁଇଟି ଘର ପାଉଛନ୍ତି, ତାହା ତଦନ୍ତ ସାପେକ୍ଷ ରହୁଛି। କିନ୍ତୁ ଆମେ ଯେତେବେଳେ ଗ୍ରାଉଣ୍ଡ ଜିରୋରେ ଯାଇ ବୁଝିଥିଲୁ, ହିତାଧିକାରୀଙ୍କ ପାଖରେ ଯେତେବେଳେ ସମସ୍ୟା ପଚାରିଥିଲୁ, କହିଥିଲୁ, ସେତେବେଳେ ହିତାଧିକାରୀ କହିଥିଲେ, ନା ଆଜ୍ଞା, ଆମେ ଗୋଟେଇ ଘର ପାଇଛୁ। କିନ୍ତୁ ସରକାରୀ ଦସ୍ତାବିଜରେ ଏହା ଥିଲା, ଜଣଙ୍କ ନାଁରେ 2 ବର୍ଷ ଭିତରେ ଦୁଇଟି ଘର ଆସିଛି। କିନ୍ତୁ ଯାହା ଗ୍ରାଉଣ୍ଡ ଜିରୋରେ ଆମେ ଦେଖିଲୁ, ତାହା ସେୟା ନଥିଲା। ତେବେ ଏହି ଗନ୍ଧ, ଦୁର୍ନୀତିର ଏହି ଗନ୍ଧ ସମ୍ପୂର୍ଣ୍ଣ ମାତ୍ରାରେ କପ୍ତିପଦା ବ୍ଲକରେ ବାରି ହେଉଛି।
ଆବାସ ଯୋଜନାରେ କପ୍ତିପଦା ବ୍ଲକ ଅଧୀନରେ ଥିବା ବିଭିନ୍ନ ପଞ୍ଚାୟତରେ ଏଭଳି କୋଟି କୋଟି ଟଙ୍କାର ଘୋଟାଲା ହୋଇଥିବା ସଙ୍ଗୀନ ଅଭିଯୋଗ ଆସିଛି। ଏହାର ସଠିକ୍ ତଦନ୍ତ ହେଲେ ଯାଇ କିଭଳି ଘୋଟାଲା ହୋଇଛି ଏବଂ ଏଥିରେ କିଏ ସମ୍ପୃକ୍ତ ତାହା ପଦାକୁ ଆସିବ। 2013ରେ ଘର ପାଇଥିବା କିଛି ହିତାଧିକାରୀଙ୍କ ସେହି ଘର ଭାଙ୍ଗିରୁଜି ଗଲାଣି। ସେମାନେ ଆବେଦନ କରିଥିଲେ ମଧ୍ୟ ତାଙ୍କୁ ଏଯାଏଁ ନୂଆ ଘର ମିଳିନାହିଁ। କାରଣ ସେହି ହିତାଧିକାରୀଙ୍କ ନାଁରେ ସରକାରୀ ଦସ୍ତାବିଜରେ ଦୁଇଟି ଘର ଥିବା ଦର୍ଶାଯାଇଛି। ସେପଟେ କପ୍ତିପଦା ବିଡିଓ ଘଟଣାକୁ ବେଶ ହାଲକା ଭାବେ ନେଇଛନ୍ତି। ଚିରାଚରିତ ଢଙ୍ଗରେ ଉତ୍ତର ଦେଇଛନ୍ତି ଯେ ପଦକ୍ଷେପ ନିଆଯିବ।
ସରକାରୀ ମହଲର ଯେଉଁମାନେ କର୍ମକର୍ତ୍ତା ଯେଉଁମାନେ ଦେଉଛନ୍ତି, ସେଇମାନଙ୍କର ଏଇଟା କାରସାଦି। ସେ ଦେଇନାହାନ୍ତି, ଇଏ ପାଇନାହାନ୍ତି, କିନ୍ତୁ କାଗଜ କଲମରେ ତାଙ୍କର ଉଠେଇ ନେଉଛନ୍ତି। କେତେବେଳେ କ'ଣ କରୁଛନ୍ତି ତାର ଠିକଣା ନାହିଁ। କ'ଣ କହିବେ ତାକୁ, ସବୁ ଚୁରା ମୁରାର କରିକି କୁଆଡ଼େ କାଗଜ ଫିଙ୍ଗି ଫୁଙ୍ଗା ଦେଇଥିବେ, କ'ଣ କରିଥିବେ। ଆଉ ସରକାର କ'ଣ ଡୋର ଟୁ ଡୋର ବୁଲିକି ତାଙ୍କର ପଞ୍ଚାୟତ ସାରା ସେ ଦେଖିବେ ତ ଯଦି ଏ ଦୀର୍ଘ ଦିନ ଯିବ। ଆଉ ସେ ଗାଁ ଗହଳିର ଲୋକଙ୍କ ମାନଙ୍କର ସଜେସନ୍ ନେବା ବି ଦରକାର।
ଆଇନ କହୁଛି ଗୋଟେ, କାମ ହେଉଛି ଗୋଟେ। ତେଣୁ ବର୍ତ୍ତମାନ ବଡ଼ ବଡ଼ିଆଙ୍କ ଲାଭବାନ ହେଉଛନ୍ତି, ଗରିବ ଶ୍ରେଣୀର ଲୋକମାନେ ବହୁତ ହଇରାଣ ହରକତ ହେଉଛନ୍ତି, ଠିକ୍ ଭାବରେ ନ୍ୟାୟ ପାଉନାହାନ୍ତି। ଗରିବ ଲୋକ କିଛି ନ କହିପାରି ବା କୌଣସି ପ୍ରକାର ତାର ସୁବିଧା ପାଉନି ବା କାହାକୁ ଯାଇକି ଆପତ୍ତି ଅଭିଯୋଗ କରିବ, ତା କଥା କେହି ଶୁଣୁନାହାନ୍ତି। ତେଣୁ ବଡ଼ ବଡ଼ିଆ ଲୋକଙ୍କ କଥାରେ ସରକାର ବର୍ତ୍ତମାନ ଚାଲିଛି। ଆଉ
ଯଦି ସେମାନେ ସମ୍ପୂର୍ଣ୍ଣ ଘରଟା ପାଇଥିଲେ, ସେତେବେଳେ କେଉଁ ସ୍କିମ୍ରେ ପାଇଥିଲେ କ'ଣ ନାହିଁ, ତାପରେ ଯଦି ଘର ବର୍ତ୍ତମାନ ତାଙ୍କର ସମ୍ପୂର୍ଣ୍ଣ ନାହିଁ, ତେବେ ଯାହା ଗାଇଡ଼ଲାଇନ୍ ଅନୁସାରେ ଯାହା ସୁବିଧା ହେଇପାରିବ ତାଙ୍କ ପାଇଁ, ତା ଦେଖିକି ତା ବ୍ୟବସ୍ଥା କରାଯିବ। ଆଉ ସେମିତି ତ ବର୍ତ୍ତମାନ କହିହେବନି କ'ଣ ସେମାନେ କେଉଁ ସ୍କିମ୍ରେ ପାଇଥିଲେ, କେମିତି ପାଇଥିଲେ। ତ ଇନକ୍ୱାରି କଲା ପରେ ଜଣାପଡ଼ିବ କ'ଣ ହେଇଛି ସେଠି ତାଙ୍କର।
ଯେଉଁଠି ଦୁର୍ନୀତି ଅଛି ସେଠି ଉନ୍ନତି ଆଉ ବିକାଶର ପଥରୋଧ ହୁଏ। ଗରିବ ଲୋକଙ୍କ ପାଇଁ ହୋଇଥିବା ଯୋଜନା ବାଟ ହୁଡ଼ିଯାଏ। ତେଣୁ ଉପରିସ୍ଥ ଅଧିକାରୀମାନଙ୍କୁ ଆମର ଅନୁରୋଧ, ସେମାନେ ଆବାସ ଯୋଜନାରେ ହୋଇଥିବା ଦୁର୍ନୀତିର ଶୀଘ୍ର ତଦନ୍ତ କରନ୍ତୁ ଏବଂ ଗରିବ ଲୋକଙ୍କ ଟଙ୍କା ଖାଇଥିବା ଅଧିକାରୀ ଦଣ୍ଡିତ ହୁଅନ୍ତୁ।
ଦୁର୍ନୀତିର ପେଣ୍ଠସ୍ଥଳୀ ପାଲଟିଛି କପ୍ତିପଦା ବ୍ଲକ। ତେବେ କୋଟି କୋଟି ଟଙ୍କାର ହରିଲୁଟ୍ ହେଉଥିବା ବେଳେ କପ୍ତିପଦା ବିଡ଼ିଓ ସବୁ ଦେଖି ଚୁପ୍ ରହିଛନ୍ତି। ତେବେ କ'ଣ ପାଇଁ ଏବଂ କାହିଁକି ଏହି ଦୁର୍ନୀତିର ପର୍ଦ୍ଦାଫାଶ ହେଉନାହିଁ? ତ ବାରମ୍ବାର ଆସି ସମସ୍ତେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ନିବେଦନ କରିବା ପରେ ମଧ୍ୟ ଏହାର କାର୍ଯ୍ୟାନୁଷ୍ଠାନ କ'ଣ ପାଇଁ ହେଉନି? ତେବେ ଆମର ଏଇ ଗ୍ରାଉଣ୍ଡ ଜିରୋ ରିପୋର୍ଟରୁ ଆମେ ଯାହା ଦେଖେଇଥିଲୁ ଆପଣଙ୍କୁ, ତାହା ବର୍ତ୍ତମାନ ତଦନ୍ତ ସାପେକ୍ଷ। ତେବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା ଏହି ଦୁର୍ନୀତି ବିଷୟରେ କପ୍ତିପଦା ବିଡ଼ିଓ କ'ଣ ପଦକ୍ଷେପ ନେଉଛନ୍ତି। ଉଦଳାରୁ ଅଭିଜିତ ବିଶ୍ୱାଳ, କଳିଙ୍ଗ ଟିଭି।